ଆଜ୍ଞା, ରହିଲି, ନମସ୍କାର।
ହୋଲି ପାଇଁ ଯାହା ଆମର ପରମ୍ପରା ଶୁଭେଚ୍ଛା, ଭାରତବର୍ଷର ଯେଉଁ ଏ ପରମ୍ପରାକୁ ରକ୍ଷା କରାଯାଇଛି ସାରା ଭାରତବର୍ଷରେ, ଭାଇଚାରା ସୃଷ୍ଟି କରିବା, ଆସନ୍ତା ବର୍ଷ ପାଇଁ ଶୁଭକାମନା କରିବା, ଆମର ହେଲା ଗ୍ରୀନ୍ ସୋସାଇଟି, ଇଏ ତାକୁ ବେସ୍ କରିକି ଏହି ପୁନି ପର୍ବ ସବୁ ହେଇଛି। ଦେଶ ବର୍ତ୍ତମାନ ଯେଉଁ ଭାବରେ ଗତି କରୁଛି, ଭବିଷ୍ୟତ ପାଇଁ ଏହା ଶୁଭ ସୂଚନା ନୁହଁ। ତେଣୁ ଗାନ୍ଧୀ, ନେହେରୁ ଯେଉଁ ଆଦର୍ଶରେ ସାରା ଦେଶବାସୀଙ୍କୁ ଅନୁପ୍ରାଣିତ କରୁଥିଲେ ଦେଶକୁ ଏକ କରିକି ରଖିବା ପାଇଁ, ତାହା ହିଁ ଆମମାନଙ୍କର ମୂଳ ମନ୍ତ୍ର ହେଉ। No question of politics, Congress, BJD, BJP ନୁହଁ, ପ୍ରଶ୍ନ ହେଉଛି ଦେଶ। ଦେଶ ରହିଲେ କଂଗ୍ରେସ ରହିବ, ବିଜେଡ଼ି ରହିବ, ବିଜେପି ରହିବ। କିନ୍ତୁ ଦେଶ ଭାଙ୍ଗିଦେଲେ ନା ବିଜେପି ଶକ୍ତିଶାଳୀ ହେବ, ନା ବିଜେଡ଼ି ଶକ୍ତିଶାଳୀ ହେବ, ନା କଂଗ୍ରେସ ଶକ୍ତିଶାଳୀ ହେବ।
ସେଥିପାଇଁ କ'ଣ ସଂକଳ୍ପ?
ଯେଉଁ ସଂକଳ୍ପ ସମ୍ବିଧାନରେ ନିଆହେଇଛି, ଯେଉଁ ନୀତି ଆଦର୍ଶ ମହାତ୍ମା ଗାନ୍ଧୀ ଦେଖେଇଛନ୍ତି, ତାହା ହିଁ ଏକମାତ୍ର ପନ୍ଥା।
ରାହୁଲ ଗାନ୍ଧୀ ତ ସମ୍ବିଧାନ ପୁସ୍ତକ ଧରିକି ବୁଲୁଛନ୍ତି, କିନ୍ତୁ ତାକୁ ବିଜେପି
ଆପଣ ସବୁବେଳେ ତଳକୁ ଖସିବା ପାଇଁ ଚେଷ୍ଟା କରନ୍ତୁନି। ମହାତ୍ମା ଗାନ୍ଧୀ ସାରା ପୃଥିବୀକୁ ଆଲୋକ ପ୍ରଦାନ କରିଛନ୍ତି। ସେଇ ଆଲୋକରେ ବଶବର୍ତ୍ତୀ ହେଇ ଆମମାନେ ସେଇ ରାସ୍ତାରେ, ସେଇ ମାର୍ଗରେ, ସେଇ ଆଦର୍ଶରେ ଅନୁପ୍ରାଣିତ ହେବା ହେଉଛି ଏକମାତ୍ର ରାସ୍ତା ଭାରତବର୍ଷକୁ ଏକ କରିକି ରଖିବା ପାଇଁ। ଭାରତବର୍ଷ ଅନ୍ୟାନ୍ୟ ଦେଶ ତୁଳନାରେ ଭିନ୍ନ। ଏଇ ବିଭିନ୍ନତା ଭିତରେ ଆମେ ଏକତା କିପରି ଭାବରେ ରଖିବା, ସେ ମୂଳ ମନ୍ତ୍ର ଆମକୁ ମହାତ୍ମା ଗାନ୍ଧୀ ଦେଖି ଶିଖିକି ଯାଇଛନ୍ତି।
କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଏକତା ପ୍ରତି ବିପଦ ଆସିଛି, ଭାଗ ଭାଗ ଓଡ଼ିଶା ବି ବୟାନବାଜି ଚାଲିଲାଣି।
ସେ ଗୋଟେ ଟେମ୍ପରାରୀ ଫେଜ୍। ଭୁଲି ଯାଉଛନ୍ତି ଲୋକେ ଯେ ଏ ରାଜ୍ୟ ଗଠନ କରିବା ପାଇଁ, ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ କି ତ୍ୟାଗ ସ୍ୱୀକାର କରିଛନ୍ତି ମଧୁବାବୁ ହୁଅନ୍ତୁ ବା ଅନ୍ୟାନ୍ୟ ଯିଏ ବି ହୁଅନ୍ତୁ। ତଥାପି ସେମାନେ ସାରା ଓଡ଼ିଶାବାସୀଙ୍କୁ ଏକ କରିକି ଆମେ ରଖିପାରିନଥିଲେ 1936 ମସିହାରେ, ଏକ ହେଇପାରିଲା ନାହିଁ।